ଗୋପୀନାଥ। ଆପଣ ଯେଉଁ ଦେଖୁଛନ୍ତି ଫଟୋ ଅଭିଜିତ ମଜୁମଦାରଙ୍କର, ଯିଏକି ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ସେ ବହୁତ ସାରା ଗୀତ ଦେଇଛନ୍ତି। ଏମିତି ବହୁତ ତାଙ୍କୁ ଆମେ ଜାଣିଛୁ ଯେ ଓଡ଼ିଶାର ମେଲୋଡି କିଙ୍ଗ ଆପଣଙ୍କର ଅଭିଜିତ ମଜୁମଦାର। ତ ଆଜି ଆମର ମୋର ବାଲ୍ୟ ବନ୍ଧୁ ମହେଶ କୁମାର ହାଜରା, ତ ହାଜରା ଅର୍ଗାନାଇଜେସନ୍ ପକ୍ଷରୁ ଆମେ ଆଜି ଅଭିଜିତ ଦାଦାଙ୍କର ଯେଉଁ ସେ ଅଛନ୍ତି, ବର୍ତ୍ତମାନ କୋମାରେ ଅଛନ୍ତି, ଯଥାଶୀଘ୍ର ସେ ସୁସ୍ଥ ହୋଇ ପୁଣି ଥରେ ସଙ୍ଗୀତ ଜଗତକୁ ଫେରନ୍ତୁ ଏବଂ ଆମକୁ ଆହୁରି ଭଲ ଭଲ ଗୀତ ଦିଅନ୍ତୁ ଏବଂ ତାଙ୍କର ଆଶୁ ମାନେ କାମନା ପାଇଁ ଆମେ ସମସ୍ତ 4.5 କୋଟି ଓଡ଼ିଆବାସୀ ପ୍ରାର୍ଥନା କରିବା, ଯେମିତି ଯଥାଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଇଣ୍ଡଷ୍ଟ୍ରି ଫେରନ୍ତୁ ଏବଂ ଆମକୁ ଗୀତ ଶୁଣାନ୍ତୁ। ଜୟ ଗୋପୀନାଥ।
ଆପଣମାନେ ତ ଜାଣିଥିବେ, କୋମାରେ ଅଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଆଉ ଏହା ଏବେ ସଙ୍ଗୀତ ଜଗତଠୁ ଆରମ୍ଭ କରି ସଙ୍ଗୀତ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ହାଜରା ଅର୍ଗାନାଇଜେସନ ତରଫରୁ କଟକ ସ୍ଥିତ ଚଣ୍ଡି ମନ୍ଦିର, ଧବଳେଶ୍ୱର ମନ୍ଦିର ଏବଂ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ତାଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ ସମସ୍ତଙ୍କର ଅତି ପ୍ରିୟର ଦାଦା ଅଭିଜିତ ମଜୁମଦାର। ତେବେ ଦର୍ଶକ ବନ୍ଧୁ, ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ମେଲୋଡି କିଙ୍ଗ। ଆଗକୁ ଆସୁଥିଲା ଦୁର୍ଗା ପୂଜା, ଆଉ ସଭିଏଁ ଜାଣନ୍ତି ପୂଜା ଆସିଲେ ଦାଦାଙ୍କ ଗୀତରେ ମଞ୍ଚ ଦୁଲୁକେ। ସେ ସମ୍ବଲପୁରୀ ହେଉ କି ଓଡ଼ିଆ ମେଲୋଡି, ପୂଜା ବଜାଠେ ତାଙ୍କ ଗୀତ ହିଁ ମଜା ବଢ଼ାଇଥାଏ। ତେବେ ସମ୍ବଲପୁରୀ ସଙ୍ଗୀତ ଇଣ୍ଡଷ୍ଟ୍ରିରୁ କାମ ଆରମ୍ଭ କରି ଧୀରେ ଧୀରେ ସେ ଓଲିଉଡ ମୁହାଁ ହୋଇ ଘରେ ଘରେ ବେଶ ପରିଚିତ ହୋଇଥିଲେ। ମେଲୋଡିୟସ୍ ଭଙ୍ଗୀ ତାଙ୍କୁ ଓଡ଼ିଶାର ମେଲୋଡି କିଙ୍ଗ ବୋଲି ପରିଚୟ ମଧ୍ୟ ଦେଇଛି। ଆଉ ବର୍ତ୍ତମାନ ସୁଦ୍ଧା ସେ 700ରୁ ଅଧିକ ସଙ୍ଗୀତ ସଂଯୋଜନା କରିସାରିଛନ୍ତି। ତେବେ ଲିଭର ଜନିତ ରୋଗରେ ଗତ କିଛି ମାସ ହେବ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏକ କଟକସ୍ଥିତ ଘରୋଇ ହସ୍ପିଟାଲରେ 31 ତାରିଖ ଦିନ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେଲେନି। ଫଳରେ ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଉ ଏବେ ସଭିଏଁ ତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଦୀପଦାନ ମଧ୍ୟ କରୁଛନ୍ତି।